ଓଡ଼ିଶାରୁ ଆସିଲା ଲଭ ଜିହାଦ ଭଳି ସାଂଘାତିକ ଅଭିଯୋଗ। ଅନଲାଇନ୍ ଗେମ୍ରୁ ପ୍ରେମ ପରେ ହିନ୍ଦୁ ଯୁବତୀଙ୍କୁ ଉଠାଇ ନେବା ଭଳି ସାଂଘାତିକ ଅଭିଯୋଗ। ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ପୁଣି ଥରେ ନଜର ପକାଇଦେବା ସେ ଖବର ଉପରେ। ଓଡ଼ିଶାରୁ ଆସିଲା ଲଭ ଜିହାଦ ଭଳି ସାଂଘାତିକ ଅଭିଯୋଗ। ଅନଲାଇନ୍ ଗେମ୍ରୁ ପ୍ରେମ ପରେ ହିନ୍ଦୁ ଯୁବତୀଙ୍କୁ ଉଠାଇ ନେବା ଭଳି ସାଂଘାତିକ ଅଭିଯୋଗ। ଜଗତସିଂହପୁରର ଯୁବତୀଙ୍କୁ ଉଠାଇ ନେବା ପାଇଁ ଯୁବକ ଜଣକ କାଶ୍ମୀରରୁ ଭୁବନେଶ୍ୱର ଆସୁଥିବା ବେଳେ ଉଠାଇ ନେଇଛି ପୋଲିସ। ଏଇଭଳି ସାଂଘାତିକ ଅଭିଯୋଗ ଆସିବା ପରେ ମହିଳା ଥାନା ପୋଲିସ ଅଭିଯୁକ୍ତଙ୍କୁ ଅଟକ ରଖିଛି। ସିଧାସଳଖ ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ, ଏକ୍ସକ୍ଲୁସିଭ ଭିଜୁଆଲ, ଫାଷ୍ଟ ଭିଜୁଆଲ ଆମେ ଦେଖାଉଛୁ। ଏ ଅଭିଯୋଗ ଆସିଲା ପରେ ବର୍ତ୍ତମାନ ପୋଲିସ ଏ ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି। ଯୁବତୀଙ୍କୁ ଉଠାଇ ନେବା ପାଇଁ ଯୁବକ ଜଣକ କାଶ୍ମୀରରୁ ଭୁବନେଶ୍ୱର ଆସୁଥିବା ବେଳେ ପୋଲିସ ତାକୁ ଉଠାଇ ନେଇଛି। ଏଭଳି ସାଂଘାତିକ ଅଭିଯୋଗ ଆସିବା ପରେ ମହିଳା ଥାନା ପୋଲିସ ଅଭିଯୁକ୍ତକୁ ଅଟକ ରଖିଛି, ଅଧିକ ପଚରାଉଚରା ମଧ୍ୟ କରୁଛି। ଅନଲାଇନ୍ ଗେମ୍ରୁ ପ୍ରେମ ହୋଇଥିଲା, ପରବର୍ତ୍ତୀ ସମୟରେ ଯୁବତୀଙ୍କୁ ଉଠାଇ ନେବା ପାଇଁ ପହଞ୍ଚିଥିଲେ ଯୁବକ ଜଣକ। ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ମାନସ ଯୋଡ଼ି ହେଉଛନ୍ତି। ମାନସ, ପୁରା ଘଟଣାକୁ ନେଇ କ'ଣ ସତ୍ୟାସତ୍ୟ ରହିଛି, ଅଧିକ କିଛି ଅପଡେଟ୍ ମିଳିପାରୁଛି କି? ଯାହା ସୂଚନା ରହିଛି, ଯୁବକ ଜଣକ ଆସିଥିଲେ, ତାଙ୍କୁ ବର୍ତ୍ତମାନ ପୋଲିସ ଉଠାଇ ନେଇଛି।
ଦେଖନ୍ତୁ, ବଡ଼ ଖବର, ଆମେ ଭୁବନେଶ୍ୱର ମହିଳା ଥାନାରେ ଅଛୁ, ଯେଉଁଠାରେ କି ବର୍ତ୍ତମାନ ଜଣେ କାଶ୍ମୀରର ଯୁବକଙ୍କୁ ଅଟକ ରଖାଯାଇଛି। ଏ ଯୁବକଙ୍କୁ ଅଟକ ରଖାଯିବାର କାରଣ ହେଉଛି ଯେ ଅନଲାଇନ୍ ଗେମ୍ରୁ ତାଙ୍କର ଗୋଟେ ପ୍ରେମ ସମ୍ପର୍କ ହେଇଥିଲା ଜଗତସିଂହପୁରର ଜଣେ ଯୁବତୀଙ୍କ ସହିତ, ଏବଂ ସେ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ହେବା ପରେ 2-3 ଥର ତାଙ୍କ ସହିତ ସେ ସମ୍ପର୍କରେ ଆସିଥିଲେ। ଏବଂ ଯେତେବେଳେ ଖୁବ୍ ଶୀଘ୍ର ବା ଆଜି ଯେତେବେଳେ ସେ କାଶ୍ମୀରରୁ ଆସିକି ତାଙ୍କ ଏଠାରେ ପହଞ୍ଚିଥିଲେ ଏବଂ ତାଙ୍କୁ କାଶ୍ମୀରକୁ ନେବାକୁ କୌଣସି ପ୍ରକାର ଯୋଜନା କରୁଥିଲେ, ଯେଉଁମାନେ ଲୋକ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନେ ତାଙ୍କୁ ବର୍ତ୍ତମାନ ଅଟକ ରଖିଛନ୍ତି। ଯେ ଆଇନଜୀବୀ ଅଛନ୍ତି, ଆମେ ଆଲୋଚନା କରିବା। ମ୍ୟାଡ଼ାମ, ନନ୍ଦିଘୋଷ ଟିଭିକୁ ସ୍ୱାଗତ। କ'ଣ ଘଟଣା ହେଇଥିଲା ଯେଉଁଥିପାଇଁ ଆପଣମାନେ ବର୍ତ୍ତମାନ ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି?
ପୀଡ଼ିତ ବହୁତ କିଛି ସହ୍ୟ କରିବା ପରେ ଆମମାନଙ୍କୁ ମୋତେ ଗୋଟେ ଆଇନଜୀବୀ ଭାବରେ ସେ କଣ୍ଟାକ୍ଟ କରିଥିଲା, ଆଉ ମୁଁ ତାକୁ ସହାୟତା ଦେବା ପାଇଁ ଏଠି ପହଞ୍ଚିଛି। ପୀଡ଼ିତା ନିଶ୍ଚିତ ଭାବରେ ଗୋଟିଏ ଟ୍ରାପ୍ରେ ପଡ଼ିଛି। ତାକୁ ହିନ୍ଦୁ ନାଁ କହି ଜଣେ ମୁସଲମାନ ଯୁବକ, ଯିଏକି ବିହାରର ହେଲେ ମଧ୍ୟ ଏଷ୍ଟାବ୍ଲିଶଡ ଜାମ୍ମୁ ଆଣ୍ଡ କାଶ୍ମୀରରେ, ସେ ତାକୁ ନିର୍ଯାତନା ଦେଇ ଆସୁଛନ୍ତି। ବୋଧେ ଏଇ ଆଜି ଯଦି ସେ ଆଶ୍ରୟ ନ ନେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା ଆଗକୁ କିଛି କହିହେବନି।
ବିହାରର ଯୁବକ କାଶ୍ମୀରରେ ରହୁଥିଲେ, କିନ୍ତୁ ଓଡ଼ିଶାର ଯୁବତୀଙ୍କ ସହିତ ତାଙ୍କର ସମ୍ପର୍କ ସ୍ଥାପନ ହେଲା କେମିତି?
ମୋତେ ତ ଲାଗେ ଏଇଟା ଗୋଟେ ଷଡ଼ଯନ୍ତ୍ର ଭାବରେ କାମ ଚାଲିଛି, କାହିଁକିନା ଏମିତି ଅନେକ ଯୁବତୀ ଟ୍ରାପ୍ ହେଲେଣି। ଏଇଟା ନିଶ୍ଚିତ ଭାବରେ ଗୋଟେ ଟ୍ରେନିଂ ଦିଆଯାଉଛି କି କ'ଣ ଗୋଟେ ଫ୍ରି ଫାୟାର ଅନଲାଇନ୍ ଗେମ୍ ମାଧ୍ୟମରେ ଏଇ ଖେଳ ଏଇ ଝିଅଟିର ପର୍ଟିକୁଲାର ପୀଡ଼ିତାର ଆରମ୍ଭ ହୋଇଛି। ତେବେ ବର୍ତ୍ତମାନ ମୋତେ ଯାହା ଲାଗୁଛି, ସମାଜକୁ ମଧ୍ୟ ଏଇ ବାର୍ତ୍ତା ଯିବା ଦରକାର, ହିନ୍ଦୁ ବହୁଳ ରାଜ୍ୟଗୁଡ଼ିକ ଉପରେ ଅନେକ ଷଡ଼ଯନ୍ତ୍ରର ପ୍ରଭାବ ପଡ଼ିଲାଣି। ହିନ୍ଦୁ ଝିଅମାନଙ୍କୁ ଟ୍ରାପ୍ କରିବା, ହିନ୍ଦୁ ସୋସାଇଟିରେ ଝିଅ ନ ରହିଲେ ପରିବାର ରହିବନି, ତେଣୁ ଅଟୋମେଟିକାଲି ଏଇଟା ଗୋଟେ ଷଡ଼ଯନ୍ତ୍ର କୁହାଯିବ।
ମ୍ୟାଡ଼ାମ, ଏଇ ପିଲାର ନାଁ କ'ଣ, ୟା ବ୍ୟାକଗ୍ରାଉଣ୍ଡ କ'ଣ ଏବଂ କେମିତି ଆପଣ ଜାଣିଲେ? ସେ ଯୁବତୀ ଆପଣଙ୍କୁ ଯୋଗାଯୋଗ କଲେ ନା ଆପଣ ତାଙ୍କୁ ଟ୍ରେନ୍ରୁ କେମିତି ଧରିଲେ?
ଝିଅର ନାଁ କୁହାଯାଇପାରିବନି, ତାର ପୁଅର ନାଁ ସମୀର ମନସୁର। ସେ ଯେତେବେଳେ ଅନଲାଇନ୍ ଗେମ୍ରେ ୟାକୁ କଣ୍ଟାକ୍ଟ କରିଥିଲା, ତା ନାଁ ଇଏ ସମୀର ବୋଲି ଜାଣିଥିଲା। ତେଣୁ ଗୋଟେ ହିନ୍ଦୁ ପୁଅ ହିସାବରେ ତାଙ୍କର ଫୋନ୍ ନମ୍ବର ଦିଆନିଆ ଆଉ ଆଦାନ ପ୍ରଦାନ ହୋଇ ପ୍ରେମ ନିବେଦନ ଯାଏଁ କଥା ଗଲା। ତାପରେ ସେମାନଙ୍କର ସମ୍ପର୍କ ବଢ଼ିବାରେ ଲାଗିଲା। ବଢ଼ିବାରେ ଲାଗି ଯେତେବେଳେ ସେ ଓଡ଼ିଶା ଆସିକି ୟାକୁ ଦେଖା କରିବ ବୋଲି କହିଲା, ଦେଖା କଲା ମଧ୍ୟ, 2023 ମାର୍ଚ୍ଚରେ ଦେଖା କଲା ମଧ୍ୟ। ସେଠି ସେମାନେ ମିଶି ସାରିଲା, କଥାବାର୍ତ୍ତା ହୋଇସାରିଲା ପରେ ଇଏ ଜାଣିବାକୁ ପାଇଲା ଯେ ସେ ସମୀର ମନସୁର। ତାପରେ ଯେତେବେଳେ ଜାଣିଲା ମୁସଲମାନ, ସେ ତାକୁ ଆଭଏଡ଼ କରିବାକୁ ଚେଷ୍ଟା କରିଛି, କିନ୍ତୁ ସିଏ ଏଭଳି ଭାବରେ ୟାକୁ ଟ୍ରାପ୍ କରିବାକୁ ଚେଷ୍ଟା କରିଛି, ଯାହାଫଳରେ ଇଏ ଟ୍ରାପ୍ଡ ହେଇଛି। ହେଲା ପରେ ନେକ୍ସଟ ଟାଇମ୍ ଯେତେବେଳେ ସେ ଆସିଛି, ସେଠି ୟାକୁ ରେପ୍, ୟାର କହିବା ଅନୁସାରେ ୟାକୁ ରେପ୍ କରିଛି, ୟାର ଧର୍ମ ପରିବର୍ତ୍ତନ କରିଲେ ବିବାହ କରାଯିବ କହିଛି। ଇଏ ଯାହା ଯାହା ସବୁ କହୁଛି, ୟାକୁ ମାଡ଼ ମଧ୍ୟ ମାରିଛି, ଗାଳିଗୁଲଜ ବି କରିଛି, ବହୁତ କିଛି କରିଛି, ନିର୍ଯାତନା ଦେଇଛି। ତାପରେ ଇଏ ଯେତେବେଳେ ଥାର୍ଡ଼ ଟାଇମ୍ ବା ଫୋର୍ଥ ଟାଇମ୍ ଏଇଥର ଆସୁଛି, ଇଏ ଥାନାରେ ଆଶ୍ରୟ ନେଇଛି ମୋତେ ରକ୍ଷା କରନ୍ତୁ ବୋଲି।
ଆପଣଙ୍କର ଯେଉଁମାନେ ସହଯୋଗୀ ଅଛନ୍ତି, କହିବାର କଥା ହେଉଛି ତାକୁ ଦୁଇଥର ପୁରୀ ମଧ୍ୟ ନେଇଛନ୍ତି ବୋଲି, ଏ କଥାର କେତେ ଦୂର ସତ୍ୟ?
ଅଛି, ହୋଟେଲରେ ସେମାନେ ରୁମ୍ ବୁକ୍ କରିକି ରହିଛନ୍ତି କି ରହିଥିବେ ନା, ବିନା ପ୍ରମାଣରେ କ'ଣ ସେ କହିବ କେବେ?
ମ୍ୟାଡ଼ାମ, ତାଙ୍କର ବର୍ତ୍ତମାନ ଉଦ୍ଦେଶ୍ୟ କ'ଣ ଥିଲା ଯେ କାଶ୍ମୀର ନେବା ପରେ ବା ତାଙ୍କୁ ବର୍ତ୍ତମାନ ଫୋର୍ସଫୁଲି କାଶ୍ମୀର ଏଇଥର ନେଇଥାନ୍ତେ କି?
ସେଇଟା କହିପାରିବେନି, କିନ୍ତୁ ଓଡ଼ିଶାରେ ଅନେକ ଝିଅଙ୍କୁ ଏହିପରି ଟ୍ରାପ୍ ହେବା ପରେ ଏଇଟା ଗୋଟେ ପ୍ଲାନ୍ଡ ୱେରେ ସେମାନେ କରୁଛନ୍ତି ବୋଲି ଏତିକି କହିପାରିବି।
ମ୍ୟାଡ଼ାମ, ଆଉ ଗୋଟିଏ କଥା, ଆପଣ ତ କିଛି ସମୟ ହେଲା, କିଛି ଦିନ ହେଲା ଏ କେସ୍ ସହିତ ଜଡ଼ିତ। ଇଏ ଗୋଟିଏ ପିଲା ନା ଏମିତି ଗୋଟେ ଗ୍ରୁପ୍ ଅଛନ୍ତି ଯେଉଁମାନେ ଗୋଟେ ଗ୍ରୁପ୍ର ଝିଅଙ୍କ ସହିତ ଏମିତି କରୁଛନ୍ତି?
ନା, ଏଇ କେସ୍ରେ ମୁଁ କିଛି ଦିନ ହେଲା ଜଡ଼ିତ ନୁହେଁ। ସେ କେଉଁଠୁ ମୋର ନମ୍ବର ପାଇକି ମୋତେ କଣ୍ଟାକ୍ଟ କଲା ଆଉ ସବୁ କଥା କହିଲା ପରେ ମୁଁ ପୁରୁଣା ଘଟଣା ଗୁଡ଼ିକୁ ଯୋଡ଼ିକି ଜାଣିପାରିଲି ଇଏ ମଧ୍ୟ ସେଇ ଲଭ ଜିହାଦର ଶିକାର ବୋଲି, ଅନ୍ୟ କିଛି ନୁହେଁ।
ବର୍ତ୍ତମାନ ମ୍ୟାଡ଼ାମ, ଏଠାକାର ପୋଲିସ କିଛି ଯୋଗାଯୋଗ କଲାଣି କି ଏ ପିଲାର ବ୍ୟାକଗ୍ରାଉଣ୍ଡ କ'ଣ, ଇଏ ପ୍ରକୃତ କାଶ୍ମୀରର ନା କୋଉଠାର? ସେଠାକାର ପୋଲିସ ସହିତ ଯୋଗାଯୋଗ ହେଇପାରିଲାଣି?
ପୋଲିସ ଡିପାର୍ଟମେଣ୍ଟରେ ବହୁତ ଏତେ ସର୍ଟ ଟାଇମ୍ ଭିତରେ କ'ଣ ଚାଲିଛି ମୁଁ କହିପାରିବିନି, ଜାଣିନି। ନିଶ୍ଚୟ ଆରମ୍ଭ ହେବଣି ପ୍ରୋସେସ୍।
ବର୍ତ୍ତମାନ ମ୍ୟାଡ଼ାମ, ସେ ପିଲା ଅଟକ ଅଛି, କିଛି ତାର ମତାମତ ଦଉଛି କି କାହିଁକି ସେ ଆସିଥିଲା, କ'ଣ କରୁଥିଲା?
ନିଶ୍ଚୟ ଦେଉଥିବ। ଆରେଷ୍ଟ ହେଲାଣି ମାନେ ଆଉ ତାର ପ୍ରୋସେସଟା ସେପଟେ ତ ପୁଣି ଚାଲିଥିବ ନା, ନିଶ୍ଚୟ ଦେଉଥିବ। ସେମାନେ ପ୍ରପର ଇନଭେଷ୍ଟିଗେସନ୍ କରିକି ସବୁ ଜାଣିପାରିବେ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଆଇନଜୀବୀ ଜଣକ ଥିଲେ, ତାଙ୍କର କହିବାର କଥା ଥିଲା ଯେ କିଭଳି ଭାବରେ 2022 ମସିହାରେ ଜଣେ ଯୁବତୀଙ୍କ ସହିତ ଜଣେ ବିହାରର ଯୁବକ, ଯିଏକି ଏଷ୍ଟାବ୍ଲିଶ ଅଛନ୍ତି କାଶ୍ମୀରରେ, ତାଙ୍କ ସହିତ ସମ୍ପର୍କ ସ୍ଥାପନ ହେଇଥିଲା ଏବଂ ସମ୍ପର୍କ ସ୍ଥାପନ ହେବା ପରେ ଯଦି ଦେଖିବେ ସେ ବାରମ୍ବାର ଓଡ଼ିଶା ମଧ୍ୟ ଆସିଛନ୍ତି, ବିଭିନ୍ନ ଜାଗାରେ ରହିଛନ୍ତି, ପୁରୀରେ ରହିଛନ୍ତି ଏବଂ ତାଙ୍କର ଏଇ ଯେଉଁ ସମ୍ପର୍କ ସ୍ଥାପନାର କଥା କୁହାଯାଉଛି ଯେ ବାରମ୍ବାର ଯେତେବେଳେ ସେ ପୁରୀ ଆସିଛନ୍ତି, ପୁରୀ ଭିତର ବିଭିନ୍ନ ଜାଗାରେ ସେ ରହିଛନ୍ତି, ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଏଇଥର ଯେତେବେଳେ ତାଙ୍କୁ କାଶ୍ମୀର ନେବାକୁ କୌଣସି ପ୍ରକାର ଯୋଜନା କରୁଥିଲେ ବା ଏଇଠାରୁ ନେଇଯିବାକୁ କୌଣସି ପ୍ରକାର ଟ୍ରାପ୍ କରୁଥିଲେ, ସେ ସମୟରେ ଯେଉଁମାନେ ସହୃଦୟ ବ୍ୟକ୍ତି ଅଛନ୍ତି ତାଙ୍କୁ ଧରିଛନ୍ତି, ଧରିବା ପରେ ତାଙ୍କୁ ଅଟକ ରଖିଛନ୍ତି। ମହିଳା ଥାନାରେ ବର୍ତ୍ତମାନ ତାଙ୍କୁ ପଚରା ଉଚରା ଚାଲିଛି। ମହିଳା ଥାନାର ଯିଏ ଥାନାଧିକାରିଣୀ ଅଛନ୍ତି ସେ ଉପସ୍ଥିତ ଅଛନ୍ତି, ଯିଏ ସ୍ପେଶାଲ ସ୍କ୍ୱାଡର ଏସିପି ଅଛନ୍ତି ସେ ଉପସ୍ଥିତ ଅଛନ୍ତି ଏବଂ ଜୋନ୍ ଏସିପି ଯିଏ ଜୋନ୍ ୱାନ୍ର ଅଛନ୍ତି ସେ ମଧ୍ୟ ଅଛନ୍ତି। ଏବଂ ଯାହା ସୂଚନା ରହୁଛି କିଛି ସମୟ ମଧ୍ୟରେ ଭୁବନେଶ୍ୱର
କିନ୍ତୁ ମାନସ, ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠାଉଥିଲେ, ଯଦି ଆ ପଛରେ ଅନ୍ୟ କିଛି ମନ୍ତବ୍ୟ ରହିଛି ବା କିଛି ରହିଛି, ତାଙ୍କର ଅଭିସନ୍ଧି ରହିଛି, ତାହେଲେ ଏଇ ଗୋଟେ ରାକେଟ କାମ କରୁଥିବେ ଯେଉଁମାନେ ହିନ୍ଦୁ ଝିଅମାନଙ୍କୁ ଟାର୍ଗେଟ କରୁଥିବେ କି? ଆପଣଙ୍କ ପ୍ରଶ୍ନ ଥିଲା, ୟା ପଛରେ ଆପଣଙ୍କୁ ଲାଗୁଛି ପ୍ରକୃତରେ ଗୋଟେ ରାକେଟ ରହିଛି କି?
ଦେଖନ୍ତୁ, ନିହାତି ଭାବେ ଏମିତି ଅନେକ ଘଟଣା ଅନେକ ଦିନ ତଳୁ ସାମ୍ନାକୁ ଆସିଛି, ଯେଉଁଟାକି ଓଡ଼ିଶାରେ କିଛି ଘଟଣା ମଧ୍ୟ ସାମ୍ନାକୁ ଆସିଛି ଯେ ବିଭିନ୍ନ ଷ୍ଟେଟ୍ର ଯେଉଁମାନେ ରହିଛନ୍ତି ଯୁବକ, ସେମାନେ ଓଡ଼ିଆ ଯୁବତୀଙ୍କୁ ଟ୍ରାପ୍ କରନ୍ତି, ହିନ୍ଦୁ ଝିଅକୁ ବିବାହ କରିବାକୁ ଚେଷ୍ଟା କରନ୍ତି ଏବଂ ସଙ୍ଗୀନ ଘଟଣା ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିଥାଏ, ଯେପରିକି ଲଭ ଜିହାଦ ଭଳି। କିନ୍ତୁ ଏ ଘଟଣାରେ ପ୍ରକୃତ ସତ୍ୟତା କ'ଣ, ଏ ଘଟଣାରେ ପ୍ରକୃତ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ଏ ସବୁକୁ ନେଇକି
ଏଥିପାଇଁ ମାନସ ମୁଁ ପଚାରିଲି କାରଣ ଯୁବତୀ ଜଣକ ଜାଣିନଥିଲେ ସେ ଜଣେ ମୁସଲିମ ଯୁବକ ବୋଲି। ହୁଏତ ସେ ତାଙ୍କ ଟାଇଟେଲ ଲୁଚେଇଥିବେ ବା ତାଙ୍କ ବିଷୟରେ ସବୁକିଛି କହିନଥିବେ, ତାର କିଛି ଅର୍ଥ ହେଉଛି କିଛି ମନ୍ଦ ଉଦ୍ଦେଶ୍ୟ ଥିଲା କି ଯୁବକଙ୍କର? ଦ୍ୱିତୀୟ କଥା ହେଲା ମାନସ, ବର୍ତ୍ତମାନ ପଚରା ଉଚରା ଜାରି ରହିଛି, ଆଉ କିଛି ଅପଡେଟ୍ ମିଳିପାରୁଛି କି ଏନେଇ? ବର୍ତ୍ତମାନ ପୋଲିସ ତାକୁ ଜେରା କରୁଛି କି?
ଦେଖନ୍ତୁ, ନିହାତି ଭାବରେ ଆମେ ଅଛୁ ବର୍ତ୍ତମାନ ମହିଳା ଥାନାରେ, ଯେଉଁ ଜାଗାରେ ମୁଁ ଦୃଶ୍ୟ ଦେଖାଇବାକୁ ଚାହିଁବି ଏବଂ ଆପଣ ଯେଉଁ କୌଣସି କଥା ପଚାରୁଥିଲେ ଯେ ଯେଉଁ ସମୀର ମନସୁର ଯିଏ ରହିଛନ୍ତି ସେ ତାଙ୍କ ପରିଚୟକୁ ମଧ୍ୟ ବିଭ୍ରାନ୍ତ କରିଥିଲେ ଏବଂ କେବଳ ତାଙ୍କର ନିକନେମ୍ କହିଥିଲେ। ମୁଁ ଏ ଚିତ୍ର ଦେଖାଇବାକୁ ଚାହିଁବି ଯେଉଁଠାରେ ମହିଳା ଥାନାରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଯେଉଁମାନେ ଅଫିସର ଅଛନ୍ତି, ସେମାନେ ଆସିକି ପଚରା ଉଚରା କରିଛନ୍ତି। ଆପଣ ସିଧାସଳଖ ଦେଖୁଥିବେ ଯେ ଯେଉଁମାନେ ଅଛନ୍ତି ପଚରା ଉଚରା କରୁଛନ୍ତି ଏବଂ ଏ ପୁରା ଘଟଣାକ୍ରମରେ କାହାର ସମ୍ପୃକ୍ତି ରହିଛି, ଏ ପୁରା ଘଟଣାକ୍ରମରେ କେବଳ ସମୀର ନା ତାଙ୍କ ସହିତ ଅନ୍ୟ କେଉଁମାନେ ଅଛନ୍ତି, ଏ ସବୁକୁ ନେଇକି ବର୍ତ୍ତମାନ ଗୋଟିଏ ପ୍ରକାର ଛାନଭିନ ଚାଲିଥିଲା ବେଳେ ଆପଣ ଦେଖିପାରୁଥିବେ ଯେ ମହିଳା ଥାନାରେ ତାଙ୍କୁ ପଚରା ଉଚରା କରାଯାଉଛି। ଯେହେତୁ କିଛି ସମୟ ତଳେ ବା ଅଳ୍ପ କିଛି ସମୟ ହେଲା ତାଙ୍କୁ ଥାନାକୁ ବର୍ତ୍ତମାନ ଅଣାଯାଇଛି, ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ଯେ ଏଇ ଯେଉଁ ସମୀର ମନସୁର ଯାହା କଥା କୁହାଯାଉଛି ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ପ୍ରକୃତ ପକ୍ଷେ ସେ ବିହାରରୁ ଯିବା ପରେ କାହିଁକି ସେ କାଶ୍ମୀରରେ ସେଟେଲ ହେଇଥିଲେ, କାଶ୍ମୀରରେ ପ୍ରକୃତ ସେ କ'ଣ କରୁଥିଲେ ଏବଂ ଯେଉଁ ଆଇନଜୀବୀମାନେ ରହିଛନ୍ତି ଯେଉଁ ଲଭ ଜିହାଦର ଅଭିଯୋଗ ଆଣୁଛନ୍ତି ଯେ ମୁସଲିମ ଯୁବକମାନେ ହିନ୍ଦୁ ଯୁବତୀଙ୍କ ସହିତ ଏଭଳି କରୁଛନ୍ତି ବୋଲି, ଏ କଥାର କେତେ ଦୂର ସତ୍ୟତା ରହିଛି ତାକୁ ନେଇକି ବର୍ତ୍ତମାନ ଛାନଭିନ ଚାଲିଥିଲା ବେଳେ ଭୁବନେଶ୍ୱର ମହିଳା ଥାନାରେ ଆପଣ ଦେଖିପାରୁଥିବେ ବିଭିନ୍ନ ଅଫିସର ଯେଉଁମାନେ ଜୋନ୍ ୱାନ୍ ଏସିପିଙ୍କ ସହିତ ସ୍ପେଶାଲ ସ୍କ୍ୱାଡ୍ ଏସିପି ପହଞ୍ଚିଛନ୍ତି, ଥାନାଧିକାରୀ ଯିଏ ରହିଛନ୍ତି ତାଙ୍କୁ ଅଧିକ ପଚରା ଉଚରା କରୁଛନ୍ତି, ବିଭିନ୍ନ ଜିନିଷର ଛାନଭିନ ଚାଲିଛି ଯେ ଏ ଯୁବତୀଙ୍କର ବା ଏ ଯେଉଁ ଯୁବକ ରହିଛନ୍ତି କେତେ ଦିନ ଧରିକି ସେମାନେ ସମ୍ପର୍କରେ ଥିଲେ। ଯାହା କୁହାଯାଉଛି 2022 ମସିହାରୁ ଦୁହେଁ ସମ୍ପର୍କରେ ଥିଲେ, ବାରମ୍ବାର ଶାରୀରିକ ସମ୍ପର୍କ ଉଭୟଙ୍କ ଭିତରେ ରହିଛି ଏବଂ ସେମାନେ କେତେଥର ପୁରୀ ମଧ୍ୟ ଯାଇଛନ୍ତି। ତେବେ କେବଳ ଏଇ ଯେଉଁ ଅନଲାଇନ ଗେମ୍ କଥା କୁହାଯାଉଛି ଯେ ଫ୍ରି ଫାୟାର ଗେମ୍, ସେଇ
କିନ୍ତୁ ମାନସ, ତା ଭିତରେ ଯୁବତୀ ଜଣକ କେବେ କମ୍ପ୍ଲେନ୍ କରିଛନ୍ତି କି ଯୁବକଙ୍କ ନାଁରେ? କାରଣ ଯୁବତୀ ଜାଣି ଦେଇଥିଲେ ସେ ଜଣେ ମୁସଲିମ ଯୁବକ, ଉଭୟଙ୍କ ଭିତରେ ଫାଟ ମଧ୍ୟ ସୃଷ୍ଟି ହେଉଥିଲା, ଏମିତିକି କମ୍ପ୍ଲେନ୍ ରହିଛି ଯୁବକ ଜଣକ ତାଙ୍କୁ ମାଡ଼ ମଧ୍ୟ ମାରୁଥିଲେ। ତେଣୁ ପୂର୍ବରୁ ଯୁବତୀ କେବେ କମ୍ପ୍ଲେନ୍ କରିନାହାନ୍ତି କି?
ଦେଖନ୍ତୁ, ବଡ଼ କଥା ହେଉଛି ଯେତେବେଳେ ତାଙ୍କର ଶାରୀରିକ ସମ୍ପର୍କ ରଖିଥିଲେ, ସେ ସମୟରେ ଦୁହିଁଙ୍କ ଭିତରେ ରିଲେସନ୍ ଭଲ ଥିଲା, ତେଣୁ କୌଣସି ପ୍ରକାର ସେ ଥାନାରେ ଅଭିଯୋଗ ଆଣିନଥିଲେ। କିନ୍ତୁ ଯେଉଁ ସମୟରେ ସେ ତାଙ୍କୁ ଫୋର୍ସ କଲେ ବା ଯେଉଁ ସମୟରେ ତାଙ୍କୁ ଓଡ଼ିଶାରୁ ନେବା ପାଇଁ ସେ ବଳ ପ୍ରୟୋଗ କଲେ, ଠିକ୍ ସେଇ ସମୟରେ ଯଦି ଦେଖିବେ, ସେଇ ସମୟରେ ହିଁ ପ୍ରୋବ୍ଲେମ୍ କ୍ରିଏଟ୍ ହେଲା ଏବଂ ସେ ଯୋଗାଯୋଗ କଲେ, ଯେଉଁମାନେ ରହିଛନ୍ତି ଆଇନଜୀବୀ ତାଙ୍କୁ ସେ ଯୋଗାଯୋଗ କଲେ ଯେ କିଭଳି ଭାବରେ ତାଙ୍କୁ ସେଫଲି ଏଠାରେ ରଖାଯାଇପାରିବ, କାରଣ ଯୁବକ ଜଣକ ମେ ବି ବଳପୂର୍ବକ ଭାବରେ ତାଙ୍କୁ ନେବାକୁ ଚାହୁଁଥିଲେ, ନଚେତ୍ ସେ ଥାନାରେ ଆସିକି ସେ ସମ୍ପର୍କରେ ଅଭିଯୋଗ କରିନଥାନ୍ତେ। ଏ ସମ୍ପର୍କରେ ଆମେ ଅନ୍ୟ ଯେଉଁମାନେ ଆଇନଜୀବୀ ଅଛନ୍ତି ତାଙ୍କୁ ମଧ୍ୟ ଆଲୋଚନା କରିବା ଯେ ଭାଇ, ଆପଣ ଏ ଘଟଣା ସମ୍ପର୍କରେ ଜାଣିଲେ, ବର୍ତ୍ତମାନ ମହିଳା ଥାନାର ଦ୍ୱାରସ୍ଥ ମଧ୍ୟ ହେଲେ, ଏ ଯୁବକ କିଏ? ଯେତିକି ସମୟ ଆପଣ ପଚରାଉଚରା କରିଛନ୍ତି, ପ୍ରକୃତରେ ଇଏ କାଶ୍ମୀରରୁ ବିଲଙ୍ଗ କରନ୍ତି ନା ଆଉ କେଉଁ ଜାଗାରେ? ବିହାର ତାଙ୍କର ଘର, ସେ କାଶ୍ମୀରରେ କାହିଁ ସେଟେଲ ହେଇଥିଲେ, କିଛି ଜାଣିବାକୁ ପାଇଲେଣି କି?
ସେ ବିଷୟରେ ତ ଆମେ ଡିଟେଲ୍ସ କିଛି ପାଇନୁ, କିନ୍ତୁ ତା ଘର ବିହାର ତା ଘର। ସେ ଗୋଟେ ଅନଲାଇନ୍ ଗେମ୍ ଥ୍ରୁରେ ସେ ତା ସହ ଇନଭଲ୍ଭ ହେଇଥିଲା। ତାପରେ ତାକୁ ବାଇ ଦ ଟାଇମ୍ ତାକୁ ସେ ବହୁତ କନଭିନ୍ସ କରିକି ତା ସହିତ ସେ ପୁରୀ ଆଣି ତା ସହ ଇଣ୍ଟିମେଟ୍ ରିଲେସନ୍ ରଖିଲା। କିନ୍ତୁ ସେଇ ବିଷୟରେ ସେ ସେଇ ଟାଇମ୍ ସେ ଜାଣିବାକୁ ପାଇଲା ଯେ ଇଏ ଆକ୍ଚୁଆଲି ତାକୁ ହିନ୍ଦୁ ଯୁବକ ବୋଲି କହିଥିଲା ସେ। କିନ୍ତୁ ସେଠୁ ସେ ଜାଣିଲା ସେ ଝିଅଟି ହିନ୍ଦୁ ନୁହେଁ, ସେ ତା ନାଁ ହେଉଛି ସମୀର ମନସୁର। ସେ ସେତେବେଳେ ଜାଣିଲେ, ସେ ତାକୁ ପ୍ରୋଟେଷ୍ଟ କଲା ଯେ ମୁଁ ଆଉ ଆଗକୁ ବଢ଼ିବିନି। କିନ୍ତୁ ସେଇ ସମୟରେ ସେ ତାକୁ ଜୋର ଜବରଦସ୍ତ ତା ସହିତ ଫିଜିକାଲ ଇଣ୍ଟିମେସି ଡେଭଲପ୍ କଲା, ତାର ଭିଡ଼ିଓ ଫୁଟେଜ୍ ରଖିଲା, ଆଉ ତା ସେ ଭିଡ଼ିଓ ଫୁଟେଜ୍କୁ ନେଇକି ତାର ପ୍ୟାରେଣ୍ଟସ୍କୁ ଦେଇକି ତାକୁ ବ୍ଲାକମେଲିଂ କଲା। ତ ସେଥିରେ ମନି ଏକ୍ସଟର୍ଟ ବି କରିଛି। ତ ଏଇଥିରେ ସେ ବହୁତ ଅଲ୍ଟିମେଟଲି ହାରାସ ହେଇ ସେ ଆମକୁ କଣ୍ଟାକ୍ଟ କରିଛି।
ଭାଇ, ଆପଣ ଯେଉଁ କଥା କହୁଛନ୍ତି, ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓକୁ ଭାଇରାଲ କରି ସେ ଟଙ୍କା ମଧ୍ୟ ନେଇଛି?
ହଁ, ଅନ୍ତରଙ୍ଗ ତାଙ୍କ ପ୍ୟାରେଣ୍ଟସ୍କୁ ଦେଇକି ଟଙ୍କା ଦେଇଛି, ଇଭିନ୍ କିଛି ପର୍ନ ସାଇଟ୍ ଅପଲୋଡ଼ କରିବ ବୋଲି ବି ଧମକ ଦେଇଛି। ତାପରେ ତାକୁ ବର୍ତ୍ତମାନ ଯେତେବେଳେ ସେ ଯେଉଁ ଆପଣଙ୍କର କାଶ୍ମୀରକୁ ନେବାର ଫିରାକରେ ଥିଲା, ଆପଣଙ୍କ ସ୍ପେଶାଲ ସ୍କ୍ୱାଡ୍ ଥ୍ରୁରେ ସେ ଏବେ ଆରେଷ୍ଟ ହେଇଛି। ଆଉ ତାପରେ ତ ବର୍ତ୍ତମାନ ପୀଡ଼ିତାଙ୍କର ବୟାନ ରେକର୍ଡ଼ କରାହେଉଛି ଏଠି ଆପଣଙ୍କର ମହିଳା ଥାନାରେ।
ରେକର୍ଡ ହେଉଛି। ଭାଇ, ବଡ଼ କଥା ହେଉଛି, କେତେ ଟଙ୍କା ଖଣ୍ଡେ ସେ ଏମିତି କରିଛି ଯେ ହାରାସ କରି କେତେ ଟଙ୍କା ବାପା ମାଙ୍କଠୁ ନେଇଛି?
ସେ 5 ଲକ୍ଷର ଉର୍ଦ୍ଧ୍ୱ ଟଙ୍କା ନେଇଛି।
5 ଲକ୍ଷ। ନିହାତି ଭାବରେ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ସେ ଫୋର୍ସଫୁଲି ଭାବରେ ଟଙ୍କା ନେଇଛି ଏବଂ ତା ସହିତ କିଭଳି ଭାବରେ ସେ ହାରାସ କରିଛି। ତେଣୁ ପୁରା ଘଟଣାକ୍ରମକୁ ନେଇକି ବର୍ତ୍ତମାନ ଛାନଭିନ ଚାଲିଛି ଏବଂ ଯିଏ ପୀଡ଼ିତା ରହିଛନ୍ତି ତାଙ୍କର ବୟାନ ରେକର୍ଡ ହେଉଛି। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କ ତମାମ ସୂଚନା ପାଇଁ।